ଯୁବନେତା ସ୍ବର୍ଗତ ବେଣୁମାଧବ ପଣ୍ଡାଙ୍କୁ ଶେଷ ଦର୍ଶନ କଲେ କେନ୍ଦ୍ରମନ୍ତ୍ରୀ। ବାଲେଶ୍ୱରର ଯୁବନେତା ତଥା ସମାଜସେବୀ ସ୍ବର୍ଗତ ବେଣୁମାଧବ ପଣ୍ଡାଙ୍କୁ ଶେଷ ଦର୍ଶନ କରିଛନ୍ତି ବାଲେଶ୍ଵର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡଙ୍ଗୀ। ଶ୍ରୀ ପଣ୍ଡାଙ୍କ କରୋନାରେ ଦେହାନ୍ତ ହୋଇଥିଲା। ଏନେଇ ତାଙ୍କ ପାର୍ଥିବ ଶରୀର ଆଜି ବାଲେଶ୍ୱର ଆସିବା ପରେ ବାଲେଶ୍ୱର ସହରସ୍ଥିତ ଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଷଡଙ୍ଗୀ ତାଙ୍କୁ ଶେଷ ଦର୍ଶନ କରିଥିଲେ। ସାଥିରେ ଜିଲ୍ଲା ବିଜେପିର ବହୁ ବରିଷ୍ଠ ନେତା ଉପସ୍ଥିତ ଥିଲେ।